ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲା ସ୍ଥିତ ବୈକୁଣ୍ଠ ଘାଟ, ଯାହାକି 20 ନମ୍ବରରେ ଅବସ୍ଥିତ, ସେଇଠି ଆସି ପହଞ୍ଚି ଯାଇଛି ଏବଂ ସେ ବୈକୁଣ୍ଠ ଘାଟକୁ ବର୍ତ୍ତମାନ ମୁଁ ଯାଉଛି। ଏଇଟା ହେଉଛି ପମ୍ପ ହାଉସ୍। ମୁଁ ଥରେ ବୁଲେଇ ଦେଇକି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଆସିଗଲା ବୈକୁଣ୍ଠ ଘାଟ। ଏପଟେ ପମ୍ପ ହାଉସ୍ ରହିଲା, ଏଇ ବୈକୁଣ୍ଠ ଘାଟ ଦେଖନ୍ତୁ। ବହୁତ ସୁନ୍ଦର ପରିବେଶ। ଆଗରୁ ଏ ବୈକୁଣ୍ଠ ଘାଟର ଅବସ୍ଥା ଏତେ ଭଲ ନଥିଲା, ଶୋଚନୀୟ ହୋଇପଡ଼ିଥିଲା, ଭଙ୍ଗା ଭଙ୍ଗି ହୋଇ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ନୂଆ କାୟାରେ ରୂପାନ୍ତରିତ ହେଇଛି। ଏ ଦେଖନ୍ତୁ, ଏଗୁଡ଼ିକ ସବୁ ଆଗେ ବଣ ଜଙ୍ଗଲ ହେଇ ପଡ଼ିଥିଲା ଘାସ ବୁଦାରେ, କିନ୍ତୁ ବର୍ତ୍ତମାନ ଏସବୁ ଉନ୍ନତିକରଣ ହେଇଛି କମ୍ପାନୀ ତରଫରୁ। ବର୍ତ୍ତମାନ ସମୟ 7ଟା ପାଖାପାଖି ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସି ସିଟରୁ ଘରେ ଖାଲି ଦେଖା କରିକି ସିଧା ଏଇଠି ପଳେଇ ଆସିଛି। ମଝିରେ ମଝିରେ ମନ ହେଲେ ମୁଁ ଏଠିକି ଆସିକି ବସେ। ଆଉ ବହୁତ ସୁନ୍ଦର ପରିବେଶ, ଖୁବ୍ ସୁନ୍ଦର ପବନ ବହୁଛି, ଶୀତଳ ପବନ। ସକାଳୁ ଆଜି ସୂର୍ଯ୍ୟ ଦେଖାଦେଲେ, ତଥାପି ପବନ ଭଲ ପବନ ଦେଉଛି। ଆଉ ତ ବନ୍ୟା ହେଇଯାଇଛି ପ୍ରାୟ ନଦୀରେ। ନଦୀ ତଥାପି ବେଶୀ ବଢ଼ିନି, ଗୋଳି ପାଣି ଆସୁଛି। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଗୋଟିଏ କଥା ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ଆପଣମାନଙ୍କୁ ଭଲ ଲାଗିବନି, ମାନସିକ ଦୁଶ୍ଚିନ୍ତା ହେଉ ବା ଯେକୌଣସି ଅସ୍ୱାଭାବିକ ଯେତେବେଳେ ଲାଗେ, ସେତେବେଳେ ଆପଣମାନେ ଏଇଭଳି ନଦୀ ବା ଝରଣା ପାଖକୁ ପଳେଇ ଆସନ୍ତୁ ଏବଂ ସେଠି ମନ ଭରି ବସନ୍ତୁ। ଗୋଟାଏ ଗଛ ମୂଳରେ ବସନ୍ତୁ। ଖାଲି ନଦୀ ପାଖକୁ ଆସିଲେ ହେବନି। ଯେଉଁ ନଦୀ ପାଖରେ ବା ଯେଉଁ ନଦୀ ପଠାରେ ବା ଯେଉଁ ନଦୀ କୂଳରେ ବଡ଼ ବଡ଼ ଗଛ ଥିବ, ବରଗଛ ହେଉ, ଓସ୍ତ ଗଛ ହେଉ, ଆମ୍ବ ଗଛ ହେଉ ବା ଯେକୌଣସି ଗଛ ହେଉ, ଥିଲେ ଭଲ। କାହିଁକିନା ଆପଣ ତ ଆଉ ଖରା ମାରୁଥିବ ଯଦି ଖରାରେ ବସିପାରିବେନି। ନଦୀର ଯେଉଁ ଶୀତଳ ଜଳରାଶିର ଯେଉଁ ଶୀତଳ ପବନ ବହୁଥାଏ ଏବଂ ସେଗୁଡ଼ିକ ଆପଣଙ୍କ ଦେହରେ ଆସି ବାଜେ ବା ଲାଗେ, ସେଗୁଡ଼ିକ ଆପଣଙ୍କୁ ବହୁତ ଶାନ୍ତି ଦେଇଥାଏ ଏବଂ ଆପଣଙ୍କ ଶରୀର ଥଣ୍ଡା ଲାଗିଥାଏ।
ହେଇକିରି ସେପଟେ ବଣେଇ ହେଇକି ଯାଇକିରି ସେପଟେ ସମୁଦ୍ରରେ ପଡ଼ିଛି। ଏ ଦେଖନ୍ତୁ, ଏମିତି ଏମିତି ଗଲା ହମିଦପୁର ଘାଟ ଆଗରେ, ଆଗକୁ ବେଦବ୍ୟାସ, ଏଇ ସିଧା ଗଲେ। ତ ଆପଣମାନେ ଟିକେ ଶାନ୍ତି ପାଇବା ପାଇଁ, ଟିକେ ଆନନ୍ଦ ପାଇବା ପାଇଁ ବା ଟିକେ ଖୁସି ପାଇବା ପାଇଁ ବହୁତ କିଛି କରୁଛନ୍ତି, ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ବହୁତ ଜାଗାକୁ ଯାଉଛନ୍ତି। ଯଦି ଆପଣଙ୍କର ପାଖାପାଖି ଜାଗାରେ ଏଇଭଳି ନଦୀ ଅଛି ବା ଝରଣା ଅଛି, ଆପଣମାନେ ସେଇ ସବୁ ଜାଗାକୁ ଯାଆନ୍ତୁ। ଦୂର ଜାଗାକୁ ବି ଯାଇପାରିବେ। ଯେଉଁମାନଙ୍କର ସୁବିଧା ନାହିଁ, ସେମାନେ ଏଇ ନିକଟସ୍ଥ ନଦୀ, ଝରଣା ବା ଗାଡ଼ିଆ ପୋଖରୀ ପାଖକୁ ଯାଆନ୍ତୁ, ସେଠି ମନ ଭରି ବସନ୍ତୁ। ଯେପର୍ଯ୍ୟନ୍ତ ଆପଣମାନଙ୍କର ମନ ଭରିନି, ବସନ୍ତୁ ଏବଂ ବଡ଼ ଗଛ ମୂଳରେ ବସନ୍ତୁ, ଯାହାଫଳରେ ଏପଟେ ନଦୀର ତ ଥଣ୍ଡା ହାୱା ବା ପବନ ଆପଣଙ୍କ ଦେହରେ ବାଜିବ, ତା ସହିତ ଗଛ ତଳର ଯେଉଁ ଛାଇ, ସେଥିରେ ବି ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଏବଂ ଗଛ ମୂଳରେ ବସିଲେ ଆପଣ ବହୁ ମାତ୍ରାରେ ଅକ୍ସିଜେନ୍ ପାଇବେ, ଅମ୍ଳଜାନ ପାଇପାରିବେ। ସେଇଥିପାଇଁ ନଦୀ କୂଳରେ ଥିବା ଗଛ ମୂଳରେ ବସିଲେ ଆପଣଙ୍କୁ ଥଣ୍ଡା ଲାଗେ ଏବଂ ଶାନ୍ତି ମଧ୍ୟ ଲାଗେ। ଯଦି ଆପଣମାନେ ଜୀବନରେ କେବେ ଏଇଭଳିଆ ଅନୁଭୂତି କରିଥିବେ, ଆପଣମାନଙ୍କର ଅନୁଭୂତି ଥିବ, ତାହେଲେ ମୋ କଥାକୁ ଆପଣମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରୁଥିବେ। ଏବଂ ସେଇଭଳି ଯେତେବେଳେ ମନ ଖରାପ ହେଉଛି ବା ଟିକେ ଫ୍ରେଶ୍ ଲାଗିବାକୁ ଇଚ୍ଛା ହେଉଛି, ପରିବାରଠୁ ଦୁନିଆଠୁ ଏକୁଟିଆ ରହିବା ପାଇଁ ଇଚ୍ଛା ହେଉଛି, ସେତେବେଳେ ଆପଣମାନେ ଏଇସବୁ ଜାଗାକୁ ଆସନ୍ତୁ ଏବଂ କିଛି ସମୟ ଅତିବାହିତ କରି ପୁଣି ଆପଣମାନଙ୍କ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଦେଖନ୍ତୁ, ସବୁ ଗାଈ ସବୁ ଚରୁଛନ୍ତି। ଏସବୁ ମାଛ ମାରିବା ପାଇଁ ସବୁ ଯେଉଁ ପଲିଥିନ୍ର ଘର କରିକି ରଖିଛନ୍ତି। ଏପଟେ ସବୁ ଗାଈ ସବୁ ଚରୁଛନ୍ତି। ଦେଖନ୍ତୁ କେତେ ଜୋରେ ପବନ ହଉଛି, ଗଛ ସବୁ କେତେ ଜୋରେ ହଲୁଛି। ଆସନ୍ତୁ, ମୁଁ ଉପରୁ ଦେଖେଇ ଦେଉଛି। ଯେଉଁ ଆଗରୁ ବୈକୁଣ୍ଠ ଘାଟ ଯେଉଁ ଦଶାହ କର୍ମ ହେଉଥିଲା, ସେ ଜାଗା ପରିବର୍ତ୍ତନ ହେଇଯାଇଛି। ପୁରୁଣା ଘରକୁ ଭାଙ୍ଗିକିରି ପିଣ୍ଡା ଭଳିଆ କରିଛନ୍ତି।
ଏଇ ଦେଖନ୍ତୁ, ଏସବୁ ବସିବା ପାଇଁ ଜାଗା ହେଇଛି। ଏଠି ମୁଁ ଏବେ ବସିଥିଲି। ଏଇ ଯେଉଁ ବର୍ଡ଼ର ଦେଖୁଛନ୍ତି, ଏଇଠୁ ଏଯାଏ ସବୁ ପଡ଼ିଆ ଥିଲା, ବର୍ତ୍ତମାନ ଏବେ ହେଇଛି ଅଳ୍ପ ଦିନ ହେବ। ଏଇ ଯେଉଁ ବର୍ଡ଼ର ଦେଖୁଛନ୍ତି, ଏଇଠୁ ଏପଟୁ ଗାଁ ପଟକୁ ଏଇ ଯେଉଁ ଦେବାଲ ଯାଏ, କାନ୍ଥ ଯାଏ ନୂଆ ହେଇଛି। ଏ ଆଗେ ଅପରିଷ୍କାର ଅପରିଚ୍ଛନ୍ନ ହେଇକି ପଡ଼ିଥିଲା। ଏ ଦେଖନ୍ତୁ, ଏ ଜାଗାର ନବକଳେବର ହେଇଛି, ନୂଆ ହେଇକି ତିଆରି ହେଇଛି। ଏଠି ନିମ୍ବ ଗଛ, ସେପଟେ ଓସ୍ତ ଗଛ ଏବଂ ବର ଗଛ ମିଶିକି ରହିଛି। ଏ ଜାଗାରେ ବହୁତ ଶାନ୍ତି ଲାଗେ ବସିଲେ। ମୁଁ ପ୍ରାୟ ସମୟରେ ଆସିକି ଏଇଠାରେ ହିଁ ବସେ।
ନାଇଁ, ନ୍ୟୁନ ବି ରହୁଛନ୍ତି। ଦେଖନ୍ତୁ, ଗୋଟେ ପୁଅ ଘର ବାଲା, ଦେଖ, ଗୋଟେ ପୁଅ ଘର ବାଲା ବଦମାସ କଲେ ଗୋଟେ ଝିଅ ଘର ବାଲା କିଛି କରିପାରୁନି। ମାନେ ଯୋଉ ପୁଅଟା ତ ଭଲ କି ତା ପରିବାର ଭଲ, ଦିଟା ଯୋଉଟା ଭଲ ହେଲେ ସେ ଉଦ୍ଧାର ପାଇବେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି। ରାଉରକେଲାର 20 ନମ୍ବର ସେକ୍ଟର ସ୍ଥିତ ବୈକୁଣ୍ଠ ଘାଟରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।